Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
କୁହାଯାଏ ପାପ କରିବାକୁ ପଡ଼େନି, ପାପ ଆପେ ଆପେ ହେଇଯାଏ। କିନ୍ତୁ ପୁଣ୍ୟ ଆପେ ଆପେ ହୁଏନି, ପୁଣ୍ୟ ଅର୍ଜନ କରିବାକୁ ପଡ଼େ। ମୋର ଜାଣିବା ଭିତରେ ମୁଁ କେବେ ପାପ କରିଛି ମୋର ମନେ ନାହିଁ, ହେଲେ ପାପର ଶାସ୍ତି ଭୋଗିଲି। ଅସମୟରେ ମୋ ଶଙ୍ଖା ସିନ୍ଦୁରକୁ ହରେଇଲି, ଏଡ୍ସ ରୋଗର ଶିକାର ହେଲି, ଅନେକ ଅପବାଦ, ନିନ୍ଦା, ତିରସ୍କାର ଶୁଣିଲି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାରୁ ବଞ୍ଚିତ ହେଲି। ମୋ ହିସାବରେ ପାପ ନ କରି ଯଦି ପାପୀ ତାଲିକାରେ ଗଣା ହେଲି, ମତେ ତ ପୁଣି ଏଥିରୁ ମୁକ୍ତି ପାଇବାକୁ ହବ ନା। ପାପ ପାଇଁ ପ୍ରାୟଶ୍ଚିତ କରିବାକୁ ପଡ଼ିବ, କିଛିଟା ପୁଣ୍ୟ ଅର୍ଜନ କରିବାକୁ ହବ। ମୁଁ ଶପଥ ନେଇଛି, ଯେତେ ଦିନ ଯାଏ ଏ ଦେହରେ ଜୀବନ ଥିବ ଚେଷ୍ଟା କରିବି ମୋ ପରି କେହି ଆଉ ଏ ଭୟାବହ ଏଡ୍ସ ରୋଗରେ ଆକ୍ରାନ୍ତ ନ ହଉ। ଆମ ସମାଜରେ ଏଡ୍ସ ରୋଗୀଙ୍କ ପ୍ରତି ଲୋକଙ୍କର ଯୋଉ କୁତ୍ସିତ ମନୋଭାବ ରହିଛି ତାହା ପୋଛି ହେଇଯାଉ। ଏ ଥିଲା ମୋ ଉପର ବ୍ୟାଚ୍ରେ କଲେଜରେ ପଢୁଥିବା ସରୋଜିନୀ ଅପାଙ୍କର କାଲିର ଡାଇଲଗ। ତାଙ୍କର ଏମିତି ଅବସ୍ଥା ଜାଣି ଯେତିକି ଦୁଃଖ ଲାଗିଲା, ତାଙ୍କ ମୁହଁରେ ଏସବୁ କଥା ଶୁଣି ମୋ ମନରେ ସେତିକି ଦମ୍ଭ ଆସିଗଲା। ଭାବିଲି, ସରୋଜିନୀ ଅପା ଯଦି ସମାଜ ପାଇଁ କିଛି କରିପାରିଛନ୍ତି, ତାହେଲେ ମୁଁ କାହିଁକି କରିପାରିବିନି? ମୋର ଜନ୍ମ କଣ ଏଇ ଘରର ଚାରି କାନ୍ଥ ଭିତରେ ରହି ରୋଷେଇ କରି କରି ସାରିଦେବା ପାଇଁ? ସାନ ଯାର କଟୁ କଥାରେ ଏଣୁ ତେଣୁ ଗୋଡ଼େ ଭାବି ମୂଲ୍ୟବାନ ସମୟକୁ ନଷ୍ଟ କରିଦେବା ପାଇଁ? ନା, ମୋଟେ ନୁହଁ। ମତେ ମୋ ପାଇଁ, ମୋ ସମାଜ ପାଇଁ ଆଉ ଏ ଦେଶ ପାଇଁ କିଛି କରିବାକୁ ହବ। ମତେ ଦେଖେଇ ଦେବାକୁ ହବ ନାରୀ ସବୁ କିଛି କରିପାରେ। ହଁ, ନାରୀ ସବୁ କିଛି କରିପାରେ। କାଲି ଖରାବେଳେ ଅମିତଙ୍କ ପାଖକୁ ଫୋନ କରିଥିଲି। ଦେବସ୍ନାନ ପୂର୍ଣ୍ଣମୀ ଦିନ କେମିତି ଆମେ ପୁରୀ ଗଲୁ, ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲୁ, ତାଙ୍କୁ ସେ ବିଷୟରେ କହୁଥିଲି। ସେ ଅସିତ କୁନିଙ୍କ ବିଷୟରେ ଜାଣିବାକୁ ଚାହିଁବାରୁ ମୁଁ କହିଲି, ଆଜିଠୁ ମତେ ପ୍ଲିଜ ସେମାନଙ୍କ ବିଷୟରେ କିଛି ବି ପଚାରିବନି। ସେମାନଙ୍କ ବିଷୟରେ ଚିନ୍ତା କରି ଅଯଥାରେ ଆମର ଗୁଡ଼ାଏ ମୂଲ୍ୟବାନ ସମୟ ନଷ୍ଟ ହେଉଛି। ବରଂ ସେଇ ସମୟରେ ଅନ୍ୟ କିଛି ଭାବିଲେ ଲାଭ ଅଛି। ଛାଡ଼ ସେ କଥା। ଆଚ୍ଛା, ତମେ ରଜକୁ ଆସୁଛ ତ? ଅମିତ ମତେ କହିଲେ, ଭାବିଛି ତ ଯିବା ପାଇଁ, ଦେଖାଯାଉ କଣ ହଉଛି। ଅମିତଙ୍କ ସହ କଥା ହେଇ ମୁଁ ଗୋଟେ ଓଡ଼ିଆ ମ୍ୟାଗାଜିନ୍ ଆଡ଼ଉଛି, ଅନ୍ୱେଷା ମୋ ରୁମକୁ ପଶି ଆସିଲେ। ମୁଁ ମ୍ୟାଗାଜିନ୍ଟା ବନ୍ଦ କରିଦେଇ ତାଙ୍କୁ ବସିବାକୁ କହିଲି। ସେ ନ ବସି ମୋ ପାଖକୁ ଆସି କହିଲେ, ଭାଉଜ, ଅମୃତାଂଶୁଙ୍କ ଆଈଙ୍କ ଦେହ ବହୁତ ସିରିୟସ୍, ହସ୍ପିଟାଲରେ ଅଛନ୍ତି। ଚାଲୁନ ଯିବା, ଟିକେ ବୁଲିଦେଇ ଆସିବା। ମୋ ପାଟିରୁ ବାହାରି ପଡ଼ିଲା, ମୁଁ ନ ଗଲେ ଚଳିବନି? ସବୁବେଳେ ତ ମୁଁ ତମ ସାଙ୍ଗରେ ଯାଉଛି, ତମେ ବୋଉଙ୍କୁ ସାଙ୍ଗରେ ନେଇକି ଯାଉନ। ସେ ତାଙ୍କ ସମୁଦୁଣୀଙ୍କ ବୋଉଙ୍କୁ ଟିକେ ଦେଖିବେ, ଆଉ ତୁମେ ତୁମର ଆଈ ଶାଶୁଙ୍କୁ ଦେଖିବ। ମୋ କଥା ଶୁଣି ଅନ୍ୱେଷା ଟିକେ ରାଗିଯାଇ କହିଲେ, ବେଶୀ କଥା କୁହନି ଭାଉଜ, ତମେ ମୋ ସାଙ୍ଗରେ ଯିବ ନା ନାହିଁ ସେ କଥା କୁହ। ମୁଁ ହସି ଦେଇ କହିଲି, ଅନ୍ୱେଷା, ଆଉ ଟିକେ ରାଗିଲ ଦେଖିବା। ସତରେ ତମେ ରାଗିଗଲେ ନା ଖୁବ ସୁନ୍ଦର ଦିଶୁଛ। ଏକଥା ଅମୃତାଂଶୁ ନିଶ୍ଚୟ ତମକୁ କହିଥିବେ, କହିଛନ୍ତି ତ? ଅନ୍ୱେଷା ଆଉ ଟିକେ ରାଗି ଯାଇ କହିଲେ, ଭାଉଜ ପ୍ଲିଜ ମତେ ଚିଣାଉନି କହୁଛି, ମନଟା ମୋଟେ ଭଲ ନାହିଁ। ମୁଁ ମଜାରେ ମଜାରେ କହିଲି, ବାହା ନ ହଉଣୁ ଯଦି ଏତେ, ତାହେଲେ ବାହା ହେଲେ ହବ କେତେ? ଅନ୍ୱେଷା ମୁହଁକୁ ଫୁଲେଇ ଦେଇ ଚାଲି ଯାଉଥିଲେ। ମୁଁ କହିଲି, ଶୀଘ୍ର ଭଲ ଶାଢୀଟେ ପିନ୍ଧି ନିଅ, ଡ୍ରେସ୍ ପିନ୍ଧିଲେ ଚଳିବନି। ତମ ଆଈ ଶାଶୁ ମରହଟିଆ ଲୋକ, ଡ୍ରେସରେ ତମକୁ ଦେଖିଲେ ଖରାପ ଭାବିବେନି? ଅନ୍ୱେଷା ପଛକୁ ବୁଲି ହସି ପକେଇ ପଚାରିଲେ, ଆଉ ଶାଢୀ ପିନ୍ଧିଲେ? ମୁଁ କହିଲି, ତମେ ଶାଢୀ ପିନ୍ଧିଥିଲେ ତମ ଆଈ ଶାଶୁ ବୁଢୀ ତମ ହାତକୁ ଟାଣି ନେଇ ତା ନାତି ହାତରେ ଧୋଇଦବ, ବୁଝିଲ? ଅନ୍ୱେଷା ମୁଁ କଥା ହଉଥିଲୁ, ବୋଉ କିଚେନକୁ କାହିଁକି ଯାଉଥିଲେ। ବୋଉଙ୍କୁ ଦେଖି ମୁଁ ମୋ ରୁମକୁ ଡାକିଲି। କହିଲି, ବୋଉ, ଅମୃତାଂଶୁଙ୍କ ଆଈ ହସ୍ପିଟାଲରେ ପଡ଼ିଛନ୍ତି, ଅବସ୍ଥା କୁଆଡ଼େ ଭାରି ସିରିୟସ୍। ଅନ୍ୱେଷା ଆଉ ଆପଣ ଯାଇ ଟିକେ ବୁଲି ଆସୁନାହାନ୍ତି, ଭଲ ହବ। ବୋଉ କହିଲେ, ତୁ ତ ଜାଣିଛୁ ହସ୍ପିଟାଲ ଗଲେ ମୋ ଛାତି ଥରେ, ସହଜରେ ତ ମୁଁ ହାର୍ଟ ପେସେଣ୍ଟ। ତୁ ଗୋଟେ କାମ କର, ତୁ ଆଉ ଅନ୍ୱେଷା ଯାଇ ଦେଖିଦେଇ ଆସ। ମୁଁ ଯିବା ଯାହା, ତୁ ଯିବା ସେଇଆ। ମୁଁ କହିଲି, ଆମେ ତାହେଲେ ବୋଉ ଏଇନେ ଯାଉଛୁ, ବୁଲି ଦେଇ ଆସିବୁ। ଅଙ୍କିତ ଶୋଇଛି, ଉଠିଲେ ଟିକେ କ୍ଷୀର ପିଇବାକୁ ଦେଇଦେବେ। ବୋଉ ମୋ ରୁମରୁ ଚାଲିଗଲା ପରେ ମୁଁ ଅନ୍ୱେଷାଙ୍କୁ କହିଲି, ଅନ୍ୱେଷା, ପାର୍ଲାମେଣ୍ଟରୁ ବିଲ୍ ପାସ୍ ହେଇଗଲା, ଏବେ ଖୁସି ତ? ଯାଅ, ଶୀଘ୍ର ଯାଅ, ବାହାରି ପଡ଼, ମୁଁ ଶାଢ଼ୀ ଚେଞ୍ଜ କରୁଛି। ଅନ୍ୱେଷା ମୁଁ 10 ମିନିଟ୍ ଭିତରେ ସଜବାଜ ହେଇ ମୋ ଗାଡ଼ିଟା ଧରି ଘରୁ ବାହାରି ଆସିଲୁ। ଅନ୍ୱେଷା ଗାଡ଼ି ଚଲାଉଥିଲା ବେଳେ ଖୁସିରେ କହିଲେ, ଭାଉଜ, ତମକୁ କଥା କହିବାରେ କେହି ପାରିବେନି, ବୁଝିଲ? କାହାକୁ କେମିତି କହିଲେ ସେ ଖୁସି ହବ ତମକୁ ବେଶ ଜଣା। ମୁଁ ଗାଡ଼ିର ପଛ ସିଟ୍କୁ ଜୋରରେ ଜାବୁଡ଼ି ଧରି କହିଲି, ଧୀରେ ଚଲାଅ, ଆଉ ଉତ୍ସାହିତ ହେଇ ଏକ୍ସିଲେଟର ମୋଡ଼ି ଦିଅନି। ହଁ, କଣ କହୁଥିଲ? ମତେ କଥା କହିବା ବେଶ ଜଣା। ଆଚ୍ଛା କହିଲ, ଏଇଟା କଣ ଖରାପ ଗୁଣ? ପ୍ରତ୍ୟେକ ଗୃହିଣୀ ଏଇ ବିଦ୍ୟାରେ ପାରଙ୍ଗମ ହବା ଉଚିତ। କହି ଜାଣିଲେ କଥା ସୁନ୍ଦର, ଗଢି ଜାଣିଲେ ଘର ସୁନ୍ଦର, ବୁଝିଲ? ଆମେ ଏମିତି ଗପସପ ଭିତରେ ହସ୍ପିଟାଲରେ ଆସି ପହଞ୍ଚିଗଲୁ। ଗେଟ୍ ପାଖରେ ଅମୃତାଂଶୁ ଠିଆ ହେଇଥିଲେ। ଆମେ ଯାଉଛୁ ବୋଲି ବୋଧେ ଅନ୍ୱେଷା ଆଗରୁ ଫୋନ କରି ତାଙ୍କୁ ଜଣେଇ ଦେଇଥିଲେ। ଅମୃତାଂଶୁ ମତେ ଦେଖି ନମସ୍କାର କଲେ। ଆମକୁ ନେଇଗଲେ ଥର୍ଡ ଫ୍ଲୋର କ୍ୟାବିନ୍ ନମ୍ବର 2କୁ। ସେଠି ଅମୃତାଂଶୁଙ୍କ ମମି ତାଙ୍କ ବୋଉଙ୍କ ପାଖରେ ବସିଥିଲେ। ଆଈ ବୁଢ଼ୀ ଦେହରେ ସାଲାଇନ୍ ଲାଗିଥିଲା। ବହୁତ ବୟସ ଯୋଗୁଁ ବୋଧେ ସେ ଖୁବ୍ ଦୁର୍ବଳ ହେଇଯାଇଥିଲେ। ଆମେ ଦୁଇ ଜଣଙ୍କୁ ପ୍ରଣାମ କଲୁ। ଅମୃତାଂଶୁଙ୍କ ମମି ତାଙ୍କ ଶଯ୍ୟାଶାୟୀ ବୋଉଙ୍କୁ ଅନ୍ୱେଷାଙ୍କୁ ଦେଖେଇ ଦେଇ କହିଲେ, ବୋଉ, ତୋ ନାତୁଣୀ ବୋହୂକୁ ଦେଖିବୁ ବୋଲି କହୁଥିଲୁ ପରା, ହେଇ ଦେଖ କେମିତି ହେଇଛି କହିଲୁ। ଆଈ ବୁଢ଼ୀ ତାଙ୍କ ଚମ ଧୁଡୁଧୁଡୁ ହାତକୁ ବହୁତ କଷ୍ଟରେ ଉଠେଇ ଅନ୍ୱେଷାଙ୍କୁ ପାଖକୁ ଆସିବାକୁ ଠାରିଲେ। ଅନ୍ୱେଷା ବେଡ୍ ପାଖକୁ ଲାଗି ଆସିବାରୁ ସେ ଅନ୍ୱେଷାଙ୍କ ଦୁଇ ହାତକୁ ଅତି ଶ୍ରଦ୍ଧାରେ ଆଉଁସି ଦେଲେ। ଓଠ ତାଙ୍କର ଥରି ଯାଉଥିଲା। ଆଖି କୋଣରୁ ଦି ଠୋପା ଲୁହ ଝରି ପଡ଼ିଲା। ଆଉ ସେ ଲୁହ ଥିଲା ଅଶେଷ ଆଶୀର୍ବାଦର, ଅସରା ମମତାର। ହସ୍ପିଟାଲର କ୍ୟାବିନ ଭିତରେ ଅମୃତାଂଶୁଙ୍କ ମମି ତାଙ୍କ ବୋଉଙ୍କୁ ଅନ୍ୱେଷାଙ୍କ ବିଷୟରେ କହୁଥିଲେ। ଏତିକି ବେଳେ ମୋ ମୋବାଇଲ ରିଙ୍ଗ ହେଲା। ମୁଁ କ୍ୟାବିନ ବାହାରକୁ ଆସି ଦେଖିଲି ବୋଉ ଫୋନ କରିଛନ୍ତି। ବୋଉ କହିଲେ, ଆଲୋ ଝିଅ, ଭଲରେ ହସ୍ପିଟାଲରେ ପହଞ୍ଚିଗଲଟି? ଅନୁର ଆଈ ଶାଶୁଙ୍କ ଦେହ କେମିତି ଅଛି? ସମୁଦୁଣୀ ମୋ କଥା କିଛି କହୁଥିଲେ କିରେ ମା? ଏମିତି କେତେ କଣ ପ୍ରଶ୍ନ ବୋଉ ଏକାଥରକେ ପଚାରି ଦେଇଗଲେ। ମୁଁ ସବୁ ପ୍ରଶ୍ନର ଉତ୍ତର ଦେଇସାରି ମୋବାଇଲ ରଖୁଛି, ଦେଖିଲି ଜଣେ ମ୍ୟାଡମକୁ, ମୋରି ହାଇଟ୍ର, ମାନେ 5 ଫୁଟ 5 ଇଞ୍ଚ ହେବେ, ଦେଖିବାକୁ ଖୁବ୍ ପତଳା, ବ୍ଲୁ କଲରର ସୂତା ଶାଢ଼ୀ ଖଣ୍ଡେ ପିନ୍ଧିଛନ୍ତି। ମୁଣ୍ଡର ଚୁଟି ଅଧେ ପାଚି ଯାଇଛି, ନାକ ଉପରେ ସରୁ ଫ୍ରେମ୍ର ଚଷମା, ହାତରେ କାଚ ନାହିଁ କି ସିନ୍ଥିରେ ସିନ୍ଦୁର ନାହିଁ। ସେ ମୋବାଇଲରେ କାହା ସହ କଥା ହେଇ ହେଇ ଯେତେବେଳେ ମୋ ପାଖକୁ ପାଖେଇ ଆସିଲେ, ମୁଁ କିଛି ନ ଭାବି ଡାକିଦେଲି, ସରୋଜିନୀ ଅପା। ସେ ମତେ ବୁଲିକି ଚାହିଁଲେ। ମୋବାଇଲରେ ଗପିବା ବନ୍ଦ କରି ଚଷମା ତଳୁ ମତେ ଭଲକି ଚାହିଁଲେ। କିଛି ସମୟ ପରେ ମତେ ଚିହ୍ନି ପାରି ହସିଦେଲେ। ମୋ ମୁହଁକୁ ଶ୍ରଦ୍ଧାରେ ଆଉଁସିଦେଲେ। ତାଙ୍କର ସେ ଗୁଣ ଆଜି ଯାଏ ବି ଯାଇନି। କଲେଜ ବେଳେ ଯେବେ ମତେ ସେ ଦେଖନ୍ତି, ଆଦରରେ ମୋ ମୁହଁକୁ ସେ ଏମିତି ଆଉଁସି ଦେଇ କୁହନ୍ତି, ସବୁ ଭଲ ତ? କାଲି ବି ମତେ ସେ ସେଇ ଏକା କଥା କହିଲେ। ବହୁ ବର୍ଷ ପରେ ତାଙ୍କୁ ହସ୍ପିଟାଲରେ ଆକସ୍ମିକ ଦେଖିବେ ବୋଲି ମୁଁ କେବେ ବି ଭାବିନଥିଲି। ସରୋଜିନୀ ଅପା ଯଦିଓ ମୋ ଉପର ବ୍ୟାଚରେ ପଢୁଥିଲେ, ହେଲେ ତାଙ୍କ ମୋ ଭିତରେ ଗଢ଼ି ଉଠିଥିବା ସୁସମ୍ପର୍କର ମୁଖ୍ୟ କାରଣ ଥିଲା ପାଠପଢ଼ା। ସେ ଅତି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ ଆଉ ମୋରି ସବଜେକ୍ଟ ତାଙ୍କର ଅନର୍ସ ଥିଲା। ମୋର ଯେବେ ବି କିଛି ଡାଉଟ୍ ହଉଥିଲା, ମୁଁ ଲେକ୍ଚରଙ୍କୁ ନ ପଚାରି ତାଙ୍କୁ ପଚାରୁଥିଲି, ଆଉ ସିଏ ଅତି ସୁନ୍ଦର ଭାବରେ ମୋତେ ବୁଝେଇ ଦଉଥିଲେ। ତାଙ୍କର +3 କମ୍ପ୍ଲିଟ୍ ହେବା ପରେ ସେ କ'ଣ କଲେ, କୋଉଠି ରହିଲେ, ତାର ଖବର ମୁଁ ରଖିନଥିଲି। ବ୍ୟସ୍ତ ରହିଥିଲି ମୋ କ୍ୟାରିୟରକୁ ନେଇ। ବହୁତ ବର୍ଷ ପରେ ତାଙ୍କୁ ପାଖରେ ପାଇଥିବାରୁ ତାଙ୍କ ବିଷୟରେ ମୋର ଅନେକ କିଛି ଜାଣିବାକୁ ଇଚ୍ଛା ହେଲା। ପଚାରିଦେଲି, ସରୋଜିନୀ ଅପା, ତମେ ହସ୍ପିଟାଲରେ କେହି ତୁମର ପେସେଣ୍ଟ ଅଛନ୍ତି ନା କଣ? ସରୋଜିନୀ ଅପା ଶୁଖିଲା ହସଟେ ଓଠରେ ପହଁରି ଦେଇ କହିଲେ, ଆସ ତଳକୁ ଯିବା, ଲନ୍ରେ ବସି କଥା ହେବା। ମୁଁ କେବିନ ଭିତରକୁ ଯାଇ କହିଲି, ଅନ୍ୱେଷା, ତମେ ଟିକେ କଥା ହଉଥାଅ, ମୁଁ ଲନ୍ରେ ଅଛି। ମୋର ଜଣେ କଲେଜ ବେଳର ଫ୍ରେଣ୍ଡ ଦେଖା ହେଇଗଲେ ତ ସେ ଡାକୁଛନ୍ତି। ଅମୃତାଂଶୁ କହିଲେ, ହଁ ଭାଉଜ, ଆପଣ ତଳେ ଥାଆନ୍ତୁ, ମୁଁ ଅନୁକୁ ନେଇ ଟିକେ ପରେ ଯାଉଛି। ମୁଁ ଆସିଲା ବେଳେ ଅନ୍ୱେଷାଙ୍କୁ ଚାହିଁ ସାମାନ୍ୟ ଆଖି ଠାରିଦେଲାରୁ ସେ ଲାଜରେ ମୁହଁ ତଳକୁ କରିଦେଲେ। ସରୋଜିନୀ ଅପା ଆଉ ମୁଁ ଆସି ହସ୍ପିଟାଲର ଲନ୍ରେ ବସିଲୁ। ଆଗ ମୁଁ ମୋ ସମ୍ପର୍କରେ ସବୁ କିଛି କହିଦେଲା ପରେ ସରୋଜିନୀ ଅପା ଆରମ୍ଭ କଲେ ତାଙ୍କ କାହାଣୀ। +3 ପାସ୍ କରିସାରିବା ପରେ ତାଙ୍କର ଇଚ୍ଛା ଥିଲା ପୋଷ୍ଟ ଗ୍ରାଜୁଏସନ କରିବା ପାଇଁ। ହେଲେ ଘର ଲୋକେ ତାଙ୍କ କଥା ଶୁଣି ନଥିଲେ।
ଯେହେତୁ ସରୋଜିନୀ ଅପା ଥିଲେ ଚାରି ଭଉଣୀ, ପୁଣି ସେ ବଡ଼ ଝିଅ, ତେଣୁ ତାଙ୍କ ବାପା ତାଙ୍କୁ ସୁରଟରେ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିବା ଗୋଟେ ପୁଅ ସହ ବାହା କରେଇଦେଲେ। ବାହାଘରର 2 ବର୍ଷ ପରେ ସେମାନଙ୍କର ଝିଅଟିଏ ଜନ୍ମ ହେଲା। ସ୍ୱାମୀ ସ୍ତ୍ରୀଙ୍କ ମନ ଆକାଶରେ ଖୁସିର ଜହ୍ନ ଉଇଁଛି କି ନାହିଁ, ଦୁଃଖର କଳା ବାଦଲ ମାଡ଼ି ଆସିଲା। ତାଙ୍କ ସ୍ୱାମୀଙ୍କର ବାରମ୍ବାର ଦେହ ଖରାପ ହେଲା। ଅନେକ ଡାକ୍ତରଙ୍କୁ ଦେଖେଇଲେ, ହେଲେ କେହି କେହି ସଠିକ କରି କହିପାରିଲେନି। ହେଲେ ଶେଷରେ ବ୍ଲଡ ଟେଷ୍ଟ କରିବାରୁ ଜଣାପଡ଼ିଲା ସ୍ୱାମୀ ତାଙ୍କର HIV positive, ମାନେ ଏଡ୍ସ ରୋଗରେ ଆକ୍ରାନ୍ତ। ଭୟରେ ସେ ନିଜ ରକ୍ତ ପରୀକ୍ଷା କଲେ ଆଉ ଜାଣିଲେ ସେ ବି HIV positive. ଏହା ଜାଣିବା ପରେ ସରୋଜିନୀ ଅପା ପୁରା ଦୁଃଖରେ ଭାଙ୍ଗି ପଡ଼ିଲେ। କିଛି ଦିନ ଯାଇଛି କି ନାହିଁ, ତାଙ୍କ ସ୍ୱାମୀଙ୍କ ପେଟରେ ଭୀଷଣ ଯନ୍ତ୍ରଣା ହେଲା। ଡକ୍ଟର ଆଡଭାଇସ୍ କଲେ ଅପରେସନ କରିବା ପାଇଁ। କିନ୍ତୁ ଡକ୍ଟର ଯେତେବେଳେ ଜାଣିଲେ ପେସେଣ୍ଟ ଏଡ୍ସ ରୋଗୀ, ହସ୍ପିଟାଲରେ ଅପରେସନ କରିବାକୁ ସିଧା ମନା କରିଦେଲେ। ସରୋଜିନୀ ଅପା ନିଜ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ଏ କ୍ଲିନିକରୁ ସେ କ୍ଲିନିକ ଘୁରି ବୁଲିଲେ, ହେଲେ କେହି ଗୋଟେ ଏଡ୍ସ ରୋଗୀକୁ ନିଜ କ୍ଲିନିକରେ ଅପରେସନ କରିବାକୁ ରାଜି ହେଲେନି। ଶେଷରେ ଅପାଙ୍କର ସବୁ ଉଦ୍ୟମ ବ୍ୟର୍ଥ ହେଲା। ସ୍ୱାମୀ ତାଙ୍କର ସବୁଦିନ ପାଇଁ ଆଖି ବୁଜିଦେଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଶାଶୁଘର ଲୋକେ ତାଙ୍କୁ ଆଉ ଗ୍ରହଣ କଲେନି। କାଳେ ସେ ରୋଗ ପରିବାରରେ ଆଉ କାହାକୁ ସଂକ୍ରମିତ ହେଇଯିବ, ସେଇ ଭୟରେ ସରୋଜିନୀ ଅପାଙ୍କୁ ନାନା ପ୍ରକାର ନିର୍ଯାତନା ଦବାକୁ ଲାଗିଲେ। ଶେଷରେ ଏକ ବର୍ଷଣ ମୁଖର ରାତିରେ ତାଙ୍କୁ ଆଉ ତାଙ୍କ କୁନି ଝିଅକୁ ଧକ୍କା ଦେଇ ଘରୁ ବାହାର କରିଦେଲେ। ସରୋଜିନୀ ଅପାଙ୍କୁ ତାଙ୍କ ଶାଶୁଘର ଲୋକେ ସବୁଦିନ ପାଇଁ ବିଦା କରିଦେବା ପରେ ସେ ଆସି ବାପ ଘରେ ଆଶ୍ରୟ ନେଲେ। ହେଲେ ସେ କାହା ଉପରେ ବୋଝ ହେଲେନି। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସିଲେଇ କରିବା ଆରମ୍ଭ କଲେ। ତା ସହ ପିଲାମାନଙ୍କୁ ଟ୍ୟୁସନ ବି କଲେ। ଯେହେତୁ ସେ ଭଲ ଷ୍ଟୁଡେଣ୍ଟ ଥିଲେ ଏବଂ ଭଲ ଭାବରେ ପାଠକୁ ବୁଝେଇ ପାରୁଥିଲେ, ତାଙ୍କ ପାଖରେ ଧୀରେ ଧୀରେ ପିଲାଙ୍କ ସଂଖ୍ୟା ବଢ଼ିଲା। ଟ୍ୟୁସନରୁ ଭଲ ରୋଜଗାର ହେଲା। ସେ କିନ୍ତୁ ସେଥିରେ ସନ୍ତୁଷ୍ଟ ହେଲେନି। ତାଙ୍କର ମୁଖ୍ୟ ଲକ୍ଷ୍ୟ ତ ଟଙ୍କା ରୋଜଗାର କରିବାର ନଥିଲା। ଲକ୍ଷ୍ୟ ଥିଲା ଏ ସମାଜ ପାଇଁ କିଛି କରିବା। ଯେତେ ଦିନ ବଞ୍ଚିଛନ୍ତି HIV ପଜିଟିଭରେ ଆକ୍ରାନ୍ତ ରୋଗୀଙ୍କ ସେବାରେ ନିଜକୁ ନିୟୋଜିତ କରିବା। ଏକଥା ଚିନ୍ତା କରି ସେ ଏକ ସାମାଜିକ ସଂଗଠନ ଗଢ଼ିଲେ। ତା ନାଁ ଦେଲେ Odisha Network for People Living with HIV AIDS. ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଡ୍ସରେ ପୀଡ଼ିତମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ଜନସାଧାରଣଙ୍କ ମଧ୍ୟରେ ଏଡ୍ସ ପ୍ରତି ସଚେତନତା ସୃଷ୍ଟି କରିବା। ସରୋଜିନୀ ଅପାଙ୍କ ଭାଷାରେ ଆଗରୁ HIV positive ବିଷୟରେ ଲୋକଙ୍କ ଭିତରେ ସଚେତନତା ନଥିଲା। ତେଣୁ ମୁଁ ମୋ ସ୍ୱାମୀଙ୍କୁ ହରେଇଲି, ନିଜେ ସେ ରୋଗରେ ଆକ୍ରାନ୍ତ ହେଲି, ଅନେକ ତିରସ୍କାର ଶୁଣିଲି। ମୁଁ ଚାହେଁ ମୋ ପରି ଆଉ କେହି କଲବଲ ନ ହୁଅନ୍ତୁ, ଘୃଣାର ଶିକାର ନ ହୁଅନ୍ତୁ। ଏଡ୍ସ ରୋଗୀକୁ ଘୃଣା ନ କରି ସ୍ନେହ ଶ୍ରଦ୍ଧା ଦେବା ଦରକାର। ମିଠା କଥା ଦିପଦ ଶୁଣିଲେ ରୋଗୀର ସବୁ ଚିନ୍ତା ଚାଲିଯିବ, ଆଉ ମାନସିକ ଚିନ୍ତା ଦୂର ହେଲେ ଏଇ ରୋଗ ନିଶ୍ଚୟ ଭଲ ହେଇଯିବ। ସରୋଜିନୀ ଅପାଙ୍କ କଥାରେ କି ଯାଦୁ ଥିଲା କେଜାଣି, ତାଙ୍କ କାହାଣୀ ଶୁଣିବା ପରେ ମୋ ମନରେ ଏକ ନୂଆ ଉତ୍ସାହ ଖେଳିଗଲା, ଭରିଗଲା ଅହେତୁକ ବଳ। ଲନ୍ରେ ବସି ସରୋଜିନୀ ଅପାଙ୍କ କାହାଣୀ ଶୁଣି ସାରିଲା ବେଳକୁ ଅନ୍ୱେଷା ଓ ଅମୃତାଂଶୁ ଆସି ମୋ ପାଖରେ ପହଞ୍ଚିଲେ। ମୁଁ ସରୋଜିନୀ ଅପାଙ୍କୁ ସେମାନଙ୍କ ସହ ପରିଚିତ କରେଇଦେଲି। ଅପା ସମସ୍ତଙ୍କୁ ଚାହିଁ ଟିକେ ହସିଦେଲେ। ପୂର୍ବପରି ମୋ ମୁହଁକୁ ଆଦରରେ ଆଉଁସି ଦେଇ ଚାଲିଗଲେ। ମୁଁ ତାଙ୍କ ଯିବା ବାଟକୁ ଚାହିଁ ସାମାନ୍ୟ ଅନ୍ୟମନସ୍କ ହେଇ ପଡ଼ିଥିଲା ବେଳେ ଅନ୍ୱେଷା ମୋତେ କହିଲେ, ଭାଉଜ ଯିବା? ମୁଁ ମୋ ଭାବନା ରାଇଜରୁ ଫେରି ଆସିଲି। ଅମୃତାଂଶୁ କହିଲେ, ଭାଉଜ ଚାଲନ୍ତୁ ପାଖ କଫି କ୍ୟାଫେରୁ ଗୋଟେ ଗୋଟେ କଫି ପିଇବା। ମୁଁ କିଛି କହିବା ଆଗରୁ ଅନ୍ୱେଷା କହି ପକେଇଲେ, ଭାଉଜ ତମେ ତ ଆଗରୁ କଫି ପିଇଛ, ହେଲେ ସେଇ କଫି କ୍ୟାଫେର କଫି ଫାଣ୍ଟାଷ୍ଟିକ, ସୁପର। ମୁଁ ହସିଦେଇ କହିଲି, ଓ ବୋଧେ ଏ ସହରରେ ଆଉ କୌଣସି ଜାଗା ବାକି ନାହିଁ ଯୋଉଠି ତମେ ମାନେ ବସିନ। ମତେ ଲାଗୁଛି ତମେ ଆଉ କିଛି ଦିନ ପରେ କଫି ପିଇବାକୁ ମଙ୍ଗଳ ଗ୍ରହକୁ ବି ଚାଲିଯିବ। ଅମୃତାଂଶୁ ହସି ହସି କହିଲେ, ତମେ ଠିକ କହିଛ ଭାଉଜ, ମୁଁ ଏକ୍ଜାକ୍ଟଲି ଏଇ କଥା ଭାବୁଥିଲି। ଯଦି ମଙ୍ଗଳ ଗ୍ରହକୁ ଯିବା ପାଇଁ କିଛି ବ୍ୟବସ୍ଥା ଥାନ୍ତା ତାହେଲେ ଆମେ ସାଙ୍ଗ ହେଇ ସାଙ୍ଗେ ସାଙ୍ଗେ ସେଇଠି ଯାଇକି ବି କଫି ପିଇଥାନ୍ତୁ। ଅନ୍ୱେଷା ନିର୍ଲଜ୍ଜଙ୍କ ପରି କହି ପକେଇଲେ, ସାଙ୍ଗ ହେଇ ନୁହଁ, କେବଳ ତମେ ଆଉ ମୁଁ, ଭାଉଜ ଯିବେ ଭାଇଙ୍କ ସହିତ। ଏମିତି ମଜାଳିଆ କଥାବାର୍ତ୍ତା ହେଇ ଆମେ ଯାଇ ସେଇ କଫି କ୍ୟାଫେରେ କଫି ପିଇଲୁ। କଫି ପିଇବା ଭିତରେ ଅମୃତାଂଶୁ କହିଲେ, ଭାଉଜ ଆର ମାସରେ ବୋଧେ ମୁଁ ଫରେନ୍ ଚାଲି ଯାଉଛି, ତେଣୁ ତା ପୂର୍ବରୁ। ମୁଁ ତାଙ୍କ କଥା ଛଡ଼େଇ ନେଇ କହିଲି, ତା ପୂର୍ବରୁ ତମ ଦୁହିଁଙ୍କର ମ୍ୟାରେଜ କାମଟା ସରିଗଲେ ଭଲ, ଏଇଆ ତ? ମୁଁ ଘରେ ବାପା ବୋଉଙ୍କୁ ଏ ବିଷୟରେ କହିବି, ଚେଷ୍ଟା କରିବୁ ଶୀଘ୍ର ବାହାଘରଟା କରିଦେବା ପାଇଁ। ଅମୃତାଂଶୁଙ୍କ ଠାରୁ ବିଦାୟ ନେଇ ଆମେ ଫେରି ଆସିଲୁ ଘରକୁ। ଗ୍ୟାରେଜରେ ଗାଡ଼ି ରଖିଲା ବେଳେ ଅନ୍ୱେଷା ମତେ ମନେ ପକେଇଦେବା ପାଇଁ କହିଲେ, ଭାଉଜ ଅମୃତାଂଶୁ ଯାହା କହିଥିଲେ ମନେ ଅଛି ତ? ମୁଁ କିଛି ନ ଜାଣିଲା ପରି କହିଲି, ଅମୃତାଂଶୁ କଣ କହିଥିଲେ? ଆରେ ଆମ ବାହାଘର କଥା ବାପା ବୋଉଙ୍କୁ କହିବା ପାଇଁ ଭୁଲିଗଲଣି ନା କଣ? ଆରେ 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 ଅନ୍ୱେଷା, ଆରେ ବାବା ମୁଁ ସବୁ ବୁଝୁଛି, ବାହାଘର ପାଇଁ ଏତେ ଛଟପଟ ହେଲେ ଚଳିବ? ଆରେ ବାବା ମୁଁ ବାପା ବୋଉଙ୍କୁ ସବୁ କହିବି। ମୋ କଥା ଶୁଣି ଲାଜରେ ଅନ୍ୱେଷା ମୋ ପାଟିକୁ ବନ୍ଦ କରିଦେଲେ। ଭାଉଜ ତମେ ବି। ହେଇ ସେ ମତେ ଡାକି ଡାକି ମୋ ଆଡକୁ ଆସିଲେଣି, ଆଉ ଡାଏରୀ ଲେଖିବେ କଣ? ସେ କଣ ଲେଖେଇଦେବେ? ଏଇଠି ଥାଉ।
Radio Choklate 104 FM.